ସାଙ୍ଗମାନେ ନମସ୍କାର, ହରେ କୃଷ୍ଣ, ରାଧେ ରାଧେ। ଏବେ ହେଲା ଆମର ଏଇଟା ଲଞ୍ଚ ମେନୁ ମୁଁ କରିସାରିଲିଣି। ଏବେ ମୁଁ ବସି ପଡ଼ିଛି ସବୁ ବାଢ଼ ବୁଡ଼ି କରିକିନା। ମୋର ଏବେ ଗୋଟେ ପ୍ଲେଟ୍ ଦରକାର ଥିଲା, ତାକୁ ପୁଅକୁ କହିଲି, ପ୍ଲେଟ୍ଟେ ସେ ଆଣିକିନା ମୋତେ ଦେଲା। ମୁଁ କହିଲି ତାକୁ ଟିକେ ଧୋଇକିନା ଆଣିଦେ। ଦେଖନ୍ତୁ ଆମର ଆଜି କ'ଣ କ'ଣ ହେଇଛି। ଇଏ ହେଲା ଉଷୁନା ଭାତ, ଇଏ ହେଲା ଛୁଇଁ ଆଳୁ ଟମାଟୋ ଝୋଳ, ବଡ଼ି ପଡ଼ିଛି। ଇଏ ହେଲା ସୋୟାବିନ୍, କ୍ୟାପ୍ସିକମ୍, ଗାଜର। ଇଏ ହେଲା କାନ୍ଧିଆ ପାଣି, ଆପଣ ଜାଣିଥିବେ, ସବୁ ଖାଉଥିବେ। ଏବେ ତ କାନ୍ଧିଆ ସବୁ ଗଛରେ ସବୁ ଆସିଛି। ଇଏ ହେଲା ଶାଗ, ବଡ଼ି ଚୁରା, ଏପଟେ ଦହି ଆଉ ଗୋଟେ କଞ୍ଚା ଲଙ୍କା ତା ଉପରେ ପଡ଼ିଯାଇଛି। ଆଉ ମୁଁ ଏବେ ଗୋଟେ ବର୍ତ୍ତମାନ ଷ୍ଟାର୍ଟ କରିବି ଅଣ। ଅଣ ତ ନହେଲେ ଆମର ପାଗ ପାଣି ନହେଲେ ଆମର ଭାତ ଯିବନି। ସେଥିପାଇଁ ଆଜି ଯେହେତୁ କାନ୍ଧିଆ ଅଛି, ତ ଆଜି ବହୁତ ଖୁସି ଲାଗୁଛି, କାନ୍ଧିଆ ଟିକେ ଅଣ ହେବ। କାନ୍ଧିଆ ହେଉଛି ବହୁତ ଟିକେ ମିଠା ବାକି ଅଛି। ମୋର ଯେହେତୁ ଖଟା କାନ୍ଧିଆ ପସନ୍ଦ, କିନ୍ତୁ ଯେହେତୁ କାନ୍ଧିଆଟା ଭଲ ଲାଗେ, ମୁଁ ତାକୁ ଖାଇବି ବୋଲି ଆଣିଛି, ଦୁଇଟା ଥିଲା। ଦେଖନ୍ତୁ, ମୁଁ ଏବେ କଞ୍ଚା ଲଙ୍କା, ଇଏ ହେଲା ଲୁଣ ଆଉ କାନ୍ଧିଆ ଟିକେ ଚକଟା ଚକଟି କରିଦେବା। ସେଥିରୁ ଯେତିକି ମଞ୍ଜି ବାହାରିବ, ମାନେ ଏଥିରେ ପ୍ରବଳ ମଞ୍ଜି ଥାଏ, ତାକୁ ମଞ୍ଜି ବାହାର ନ ବାହାର କଲେ ଯେତେବେଳେ ଖାଇବ ସେତେବେଳେ ପାଟିରେ ଲାଗିବ, ଭଲ ଲାଗିବନି ଆଉ ମଜା ନେଇ ହେବନି କାନ୍ଧିଆର। ଏମିତି ଅଣ କରୁ କରୁ ବର୍ତ୍ତମାନ ଅଣ ମୋର ଫିନିଶ୍ଡ ହେଇଗଲା। ଅଣପାଣି, ପାଗ ପାଣି କିଏ କହନ୍ତି, ମୁଁ ଅଣପାଣି କହେ କିନ୍ତୁ। ତାପରେ ବର୍ତ୍ତମାନ ପୁଅ ଏବେ ଆସିକି ପହଞ୍ଚିଯିବ। ମୁଁ ଦହିରେ ଟିକେ ଏବେ କ'ଣ କି କଞ୍ଚା ଲଙ୍କା ଟିକେ ଚକଟି ଦେବି। ଯେଉଁମାନେ ମୋ ଚ୍ୟାନେଲରେ ସବୁ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଗୁଲୁରି ବାବୁ ଆସିକି ପହଞ୍ଚିଗଲେଣି। ହଉ, ରହିଯାଉଛି। Thank you for watching, bye bye.